ଏତେ ଅଧିକ ହେଲାଣି, ଆପଣ ଆଳି ଫୋପାଡ଼ି ଦଉଛନ୍ତି।
ନାଇଁ, ମୁଁ ଫୋପାଡ଼ିନି, ତାକୁ ଦେଲି ଧରିବାକୁ, ସେ ପକେଇଦେଲା।
ତଳେ ତ ପଡ଼ିଲା ନା, ଖାଦ୍ୟକୁ ଆପଣ ନିନ୍ଦା କଲେ।
ଆମ ପିଲେ ନେଇଯିବେ।
ଯାହା ହେଲେ ବି ଖାଦ୍ୟକୁ ରାଜରାସ୍ତାରେ ପକେଇବାଟା ଗୋଟେ ନିନ୍ଦନୀୟ ଅପରାଧ।
ହଁ, ନିନ୍ଦନୀୟ ଅପରାଧ।
ତାହେଲେ ଆପଣ କେମିତି ଗୋଟେ ବୟୋଜ୍ୟେଷ୍ଠ?
ତଳେ ପଡ଼ିଗଲା, ଧରୁ ଧରୁ ତଳେ ପଡ଼ିଗଲା।
ତ ଆପଣ କ'ଣ ପାଇଁ ରାଲି କରୁଛନ୍ତି?
ଆମେ ରାଲି କରୁଛୁ ସବୁ ଦରଦାମ ବୃଦ୍ଧି, ଏ ଯେଉଁ ଉଠା ଦୋକାନୀମାନଙ୍କୁ ହଇରାଣ କରିକି ଉଠଉଛି। ଅପରାଜିତା ମ୍ୟାଡ଼ାମ କହିଥିଲେ ଭୋଟ ପୂର୍ବରୁ ଯେ ଆମକୁ ଉଠା ଦୋକାନୀ ହେଲା ଓଡ଼ିଶା ସହରର ମେରୁଦଣ୍ଡ, କିନ୍ତୁ ଆଜି ସବୁ ଉଠା ଦୋକାନୀମାନଙ୍କୁ ହଟେଇ ଦେଉଛନ୍ତି। ତାମାନେ ଉଠା ଦୋକାନୀ ପିଲା ଛୁଆ ଧରିକି ପଡ଼ିଛନ୍ତି ହଜାର ହଜାର ଉଠା ଦୋକାନୀ।
ଉଠା ଦୋକାନୀ ଉଠିବା କଥା କହିବୁ, ଆମେ ଦେଖିଛୁ ୟା ପୂର୍ବରୁ ବି ଆମର ବିଜେଡି ସରକାର ବି ଉଠା ଦୋକାନୀକୁ ଉଠେଇଛି।
ଶୁଣନ୍ତୁ, ଆମେ ଏଇଠି ଜାନକୀ ପଟ୍ଟନାୟକ ଶାସନ କଲା ଦିନୁ ରହିଲୁଣି। ଜାନକୀ ପଟ୍ଟନାୟକ ଗଲେ, ତାପରେ ବିଜୁ ପଟ୍ଟନାୟକ ଗଲେ, ତାପରେ ନବୀନ ପଟ୍ଟନାୟକ ଗଲେ। ଉଠା ଦୋକାନୀକୁ ଉଠଉଛନ୍ତି, ପୁଣି ବସୁଛନ୍ତି। ତେଣୁ ଏଇ ମୋହନ ସରକାର 6 ମାସ ହେଇନାହିଁ,
ସେ ବି ଉଠେଇକି ବସେଇଦେବେ, ସେ ବି ଉଠେଇକି ବସେଇବେ।
ସିଏ କହୁଛନ୍ତି ଆମେ ବସେଇବୁ ନାହିଁ, ତମେ ଉଠା ପଳାଅ। ଆମେ ଯିବୁ କୁଆଡ଼େ ପିଲା ଛୁଆଙ୍କୁ ନେଇକି?
ଆପଣ ଯୋଉ ଦରଦାମ ବୃଦ୍ଧି କଥା କହୁଛନ୍ତି, ଦରଦାମ ମାର୍କେଟରେ ଏବେ ଆଳୁ କେତେ ଅଛି?
35 ଟଙ୍କା ଅଛି।
ସକାଳେ ମୁଁ କାଲି ଯାଇଥିଲି ମାର୍କେଟ ଯେ 20 ଟଙ୍କାରେ ବୋଲି ବେପାରୀ କହୁଥିଲେ।
କେଜାଣି ଆପଣଙ୍କୁ କିଏ କହିଥିବ, ଆମେ ତ 35 ଟଙ୍କାରେ କିଣୁଛୁ ଆଜ୍ଞା।
ଆପଣ କାହାକୁ କ'ଣ କହୁଛନ୍ତି? ମାନେ ଆମର ତ କହିବାକୁ ଗଲେ ଆମର ଆଳୁଟା ଆମର ଓଡ଼ିଆ ସମ୍ପଦ ନୁହଁ, ବାହାରୁ ଆସୁଛି।
ବାହାରୁ ଆସିଲେ, ଆଗରୁ ତ ଆମର ଆଳୁ ଯେତିକି ଥିଲା ଯେମିତି ଲିମିଟ୍ ରହିବା କଥା ରହିଲା। ଯଦି ବାହାରୁ ଆସିଲା, ଆଜି କ'ଣ ପାଇଁ ଦରଦାମ ବଢ଼ିଛି?
ଆଗରୁ ବି 45 ଟଙ୍କାରେ ଲୋକ ଆଳୁ କିଣିଥିଲେ।
ହଁ, କିଣିଥିଲେ କିଛି।
ତାହେଲେ ଏବେ ତ ହଁ, ତ ଏଇଟା ବି ସେମିତି କିଛି ଦିନ ପାଇଁ ହେଇଛି, ପୁଣି ତାପରେ ଠିକ୍ ହେଇଯିବ।
ସରକାର 6 ମାସ ହେଲା ଆସିଲା, 6 ମାସ ହେଲା ଆଳୁ ଦର କମିନି।
6 ମାସ ହେଲାଣି। ଯଦି ଆମେ ବିଜେପି ସରକାର ଦେଖିବା, 24 ବର୍ଷ ଶାସନ କରିବା ପରେ ବି 6 ମାସରେ ତ ମାତ୍ର ଶାସନ କରିଛି, ଆଗକୁ ତ ଚେଞ୍ଜ କରିପାରିବ ନା?
ଦେଖନ୍ତୁ କ'ଣ ହେଉଛି, ଏବେ ତ ଚାଲିଛି 35 ଟଙ୍କା ନା।